ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ମହିଳା ଅଫିସରଙ୍କୁ ମାଡ଼ ମାରିବା ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଜନପ୍ରତିନିଧିଙ୍କ ବ୍ୟବହାର ଶୋଭନୀୟ ହେବା ଉଚିତ, ନେତାଙ୍କ ବ୍ୟବହାର ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ହୃଷିକେଶ ରାୟ ଓ ଏସଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଜୟନାରାୟଣଙ୍କ ଆଗୁଆ ଜାମିନ ଆବେଦନ ସୁପ୍ରିମକୋର୍ଟରେ ମଧ୍ୟ ଖାରଜ ହୋଇଛି, ଏହାଦ୍ୱାରା ଜୟନାରାୟଣ ମିଶ୍ରଙ୍କର ଅଡୁଆ ବଢିଛି।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପରେ ସୁପ୍ରିମକୋର୍ଟରେ ମଧ୍ୟ ନିରାଶ ହେଇଛନ୍ତି ଜୟନାରାୟଣ ମିଶ୍ର ଏବଂ ତାଙ୍କର ଆଗୁଆ ଜାମିନ କି ଖାରଜ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ଆପଣ ଜାଣିଛନ୍ତି 2023 ଫେବୃଆରୀ 15 ତାରିଖରେ ଯୋଉ ଘଟଣା ଘଟିଥିଲା, ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଥିଲା, ଯୋଉ ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ବିଜେପି ନେତା ଜୟନାରାୟଣ ମିଶ୍ର ଧନୁପାଲି ଥାନାର ତତ୍କାଳୀନ ଆଇଆଇସି ଅନିତା ପ୍ରଧାନଙ୍କୁ ଚାପୁଡ଼ା ମାରିଥିବାର ଅଭିଯୋଗ ହେଇଥିଲା ଏବଂ ଅନିତା ପ୍ରଧାନଙ୍କ ଅଭିଯୋଗ କ୍ରମେ ସମ୍ବଲପୁର ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ମାମଲାରେ କି ସେ ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ଜାମିନ ପାଇଁ ଆସିଥିଲେ ଜୟନାରାୟଣ ମିଶ୍ର ଏବଂ ତାପରେ ଓଡ଼ିଶା ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ଆଜି ଏ ବହୁଚର୍ଚ୍ଚିତ ଘଟଣାର, ଓଡ଼ିଶାର ବହୁଚର୍ଚ୍ଚିତ ଘଟଣାରେ ଯୋଉ ରାୟ ଦେଇଛନ୍ତି ଜଷ୍ଟିସ ହୃଷିକେଶ ରାୟ, ଜଷ୍ଟିସ ଏସବିଏନ୍ ଭାଟିଙ୍କ ଖଣ୍ଡପୀଠ ଏଠି ସ୍ପଷ୍ଟ କରିଛନ୍ତି ଯେ ଜଣେ ରାଜନେତା ଯୋଉଭଳି ଭାବରେ ବ୍ୟବହାର ଦେଖେଇବା କଥା ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ଦରକାର ଏବଂ ତାଙ୍କର ଆଚରଣ ଶୋଭନୀୟ ହେବା ଦରକାର। ଏଭଳି ମନ୍ତବ୍ୟ ଦେବା ସହିତ ତାଙ୍କର ଆଗୁଆ ଜାମିନକୁ ଖାରଜ
ତାଙ୍କର ଆଗୁଆ ଜାମିନକୁ ଖାରଜ କରିଛନ୍ତି। ତେବେ ବର୍ତ୍ତମାନ ପ୍ରୋସେସ କଣ ହେବ? ଜୟନାରାୟଣ ମିଶ୍ର ଗିରଫ ହେବେ କି? ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଏଠି ପୋଲିସ ଚାହିଁଲେ ତାଙ୍କୁ ଗିରଫଦାରୀ କରିପାରେ, କିନ୍ତୁ ସେ ବର୍ତ୍ତମାନ ଜଣେ ବିଧାୟକ, ବିଜେପି ର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର ଏବଂ ଜଣେ ବିଧାୟକକୁ ଗିରଫ କରିବା ପାଇଁ ଯେତେବେଳେ ପୋଲିସ ଚାହିଁବ ତାହେଲେ ବାଚସ୍ପତିଙ୍କର ଅନୁମତି ଦରକାର। ତ ସେ ପ୍ରକ୍ରିୟା ପୋଲିସ କରିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପରେ ମାନ୍ୟବର ସୁପ୍ରିମକୋର୍ଟରେ ନିରାଶ ହେଇଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ ଯୋଉ ବହୁ ଚର୍ଚ୍ଚିତ ଘଟଣା ଯାହାକି 2023 ଫେବୃଆରୀ 15ରେ ସମ୍ବଲପୁରରେ ଘଟିଥିଲା ଏବଂ ସେ ଘଟଣାରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା, ଯୋଉଥିରେ କି ମହିଳା ଆଇଆଇସି ଅନିତା ପ୍ରଧାନଙ୍କୁ ଜୟନାରାୟଣ ମିଶ୍ର ଚାପୁଡ଼ା ମାରିଥିବାର ଅଭିଯୋଗ ହୋଇଥିଲା ଏବଂ ସେହି ମାମଲାରେ ସେ ସୁପ୍ରିମକୋର୍ଟରୁ ମଧ୍ୟ ନିରାଶ ହେଇଛନ୍ତି। ଆଗୁଆ ଜାମିନ ତାଙ୍କୁ ମିଳିପାରି ନାହିଁ ଜୟନାରାୟଣ ମିଶ୍ରଙ୍କୁ। ବର୍ତ୍ତମାନ ସମୟର ଇଏ ବଡ ଖବର, ବଡ ଘଟଣା ଯେ ସୁପ୍ରିମକୋର୍ଟରୁ ମଧ୍ୟ ନିରାଶ ହେଇଛନ୍ତି ଜୟନାରାୟଣ ମିଶ୍ର।
ବିଲକୁଲ, ସୁପ୍ରିମକୋର୍ଟରୁ ମଧ୍ୟ ନିରାଶ ହୋଇଛନ୍ତି ଏବଂ ବର୍ତ୍ତମାନ ପ୍ରୋସେସ କ'ଣ ରହିବ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଇଏ ରାଜନେତାମାନଙ୍କର କେଉଁଭଳି ଭାବରେ ବ୍ୟବହାର ହେବା ଉଚିତ ଏହା ଉପରେ ମଧ୍ୟ ଟିପ୍ପଣୀ ରଖିଛନ୍ତି ସର୍ବୋଚ୍ଚ ଅଦାଲତ ଏବଂ ନେତାଙ୍କ ବ୍ୟବହାର ଉଦାହରଣ ସୃଷ୍ଟି କରିବା ଉଚିତ ବୋଲି ଏଭଳି ମନ୍ତବ୍ୟ ମଧ୍ୟ ରଖିଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଜଣେ ରାଜନେତା, ଜଣେ ଜନପ୍ରତିନିଧି ଯାହାକୁ କି ଲୋକମାନେ ଅନୁକରଣ କରିଥାନ୍ତି, ତାଙ୍କ ବ୍ୟବହାର ସର୍ବସାଧାରଣ ସ୍ଥାନରେ କିଭଳି ହେବା ଦରକାର ସେ ନେଇକି ଟିପ୍ପଣୀ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହା କହିଛନ୍ତି ଯେ ଜଣେ ରାଜନେତା, ଜଣେ ଜନପ୍ରତିନିଧି ତାଙ୍କର ବ୍ୟବହାର ଏବଂ ଜଣେ ମହିଳା ପୋଲିସ ଅଧିକାରୀଙ୍କ ପ୍ରତି ତାଙ୍କର ବ୍ୟବହାର ଏଭଳି ହେବା ଉଚିତ ନୁହଁ ଏବଂ ତାଙ୍କର ଆଚରଣଟା ଶୋଭନୀୟ ହେବା ଦରକାର ଏବଂ ଯାହାକି ଜଣେ ସାଧାରଣ ଲୋକ ଦେଖିଥାଏ ଆମର ରାଜନେତା, ଆମର ଜନପ୍ରତିନିଧି ଅନ୍ୟମାନଙ୍କ ପ୍ରତି ସର୍ବସାଧାରଣଙ୍କ ପ୍ରତି କିଭଳି ବ୍ୟବହାର କରୁଛନ୍ତି।
ସର୍ବସାଧାରଣଙ୍କ ପ୍ରତି ଜଣେ ନେତା, ଜଣେ ଜନପ୍ରତିନିଧିଙ୍କ ବ୍ୟବହାର କିପରି ହେବା ଉଚିତ ଏ ନେଇ ମଧ୍ୟ ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ। ତେବେ ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ସୁପ୍ରିମକୋର୍ଟରେ ମଧ୍ୟ ଖାରଜ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।